ଯାଉଛି, ମୁଁ ଯାଉଛି। ଆଉ ଟିକେ ଛାଡ଼।
Oh no! Oh no! Oh no!
ପଇସା ଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଆଉ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ଉଠିଲି ବର୍ତ୍ତମାନ 2ଟା ହେଲାଣି। ଖାଇ ପିଇ ଦେବା, ଖାଇ ପିଇ ଦେଇ ପୁଣି ଶୋଇପଡ଼ିବା। ଉଠିଲେ ମେଳା ଯିବି। ମେଳାର ବ୍ଲଗ୍ ପୁରା ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ହେବ। ଆଉ ଆପଣମାନେ ଦେଖିପାରୁଥିବେ ମୋ ହାଲତ କେମିତି ହେଇଛି, ତଣ୍ଟି ପୁରା ପଡ଼ିଯାଇଛି, କଥା ବି କହିପାରୁନି। ଯାଉଛି ଖାଇଦେବି, ଖାଇଦେଇ ପୁଣି ଶୋଇପଡ଼ିବି। ସେ ଭୋକ ଲାଗିଲାଣି। ଆଉ ମୁଁ ବର୍ତ୍ତମାନ ଖାଉଛି କ୍ଷୀର ଭାତ। ଆପଣମାନେ ଦେଖନ୍ତୁ, କ୍ଷୀର ଭାତ, ଟମାଟୋ ଚଟଣି ଯେଉଁ ହେଇଥିଲା କାଲି, ଯେଉଁ ଭୋଜି ହେଇଥିଲା, ଆଉ ଆଳୁ ପୋଡ଼ା ହେଇକି ଦଳା ହେଇଛି। ଆଉ ମୋ ମା ପୁରା କ୍ଷୀରକୁ ମାରିଦେଇଛି, ପୁରା ବହଳିଆ ହେଇକି ତାର ସର ବି ବାହାରିଛି। ସବୁ ହସୁଛନ୍ତି। କ୍ଷୀର ଭାତର ମଜା କିଛି ଅଲଗା। ବର୍ତ୍ତମାନ ଆମ୍ଭେ ଚାଲିଛୁ ମେଳା ବୁଲିବାକୁ, ମୁଁ ଆଉ ଗୋଟେ ଭାଇ ଜଣେ ଆଉ ମୋ ମା। ଯାଇକି ଦେଖେଇବି ଆପଣମାନେ, ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଏଠି ଡିଗିଆଡ଼ର କ'ଣ ସବୁ ଗାଧଉଛନ୍ତି ନା କ'ଣ? ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭିଡ଼। ଏଇଠୁ ଭିଡ଼ ହେଲାଣି, ଆଗକୁ ବହୁତ ଭିଡ଼ ହେବ। ଆଉ ଦେଖେଇବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆରାମସେ। ମେଳାରେ ନ୍ୟୁଜ୍ ବାଲା ବି ଆସିଥିଲେ, ମୋତେ କହିଲେ ଗୋଟେ ବାଇଟ୍ ଦେଇଦେ, ତ ମୁଁ ବାଇଟ୍ ଦେଉଛି।
ଆପଣଙ୍କ ପରିଚୟ? ଆପଣ ଯେ ଏଠିକି ଆସୁଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି, କ'ଣ ପରିଚୟ?
ମୋ ମା ଘରେ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଶ୍ରୀଜୀଉଙ୍କର ପଛପଟରେ ପ୍ରସାଦ।
କଣ? ହୋମ ଯଜ୍ଞ ହୁଏ। ଯୋଉମାନେ ବି ଆସନ୍ତି, ପ୍ରଥମେ ଏଠି ପ୍ରସାଦ ନିଅନ୍ତି ଆଉ ଜୁହାର ହେଇକି ଯାଆନ୍ତି। ଆପଣମାନେ ଦେଖିପାରୁଥିବେ ବିମାନ ଗୁଡ଼ା କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଚା ଲାଗୁ କାକୁ। ତ ପ୍ରାୟ 25ରୁ 26 ଭିତରେ ବିମାନ, ଆଉ ବହୁତ ବଢିଆ ସେ ସଜା ହେଇଛି। ଆପଣମାନେ ଟିକେ ଦେଖନ୍ତୁ, ଦେଖେଇ ଦଉଛି କେତେ ଭିଡ଼, ବସିକି ଯିବାକୁ ହଉଛି।
ମେଢ଼ ମୁଁ ଗଣି ନାହିଁ ଭଲସେ, ବଟ୍ 25ରୁ 26ଟା ମେଢ଼ ବହୁତ ସୁନ୍ଦର ସୁନ୍ଦର। କିଏ ଡିଆସିଲ କାଠି, କିଏ ପଇସା, କିଏ କେଉଁଥିରେ ସବୁ ସଜେଇଛନ୍ତି। ବାସ୍, ଆମ ମେଳନ ଏମିତି ଆଉ ମେଢ଼ ଏମିତି ହୁଏ। ଆଉ କାହାର କେଉଁଠି ଦୋଳ ମେଳନ ଏମିତି ହୁଏ ତ କମେଣ୍ଟରେ କହିବେ। ଠାକୁର ଫାକୁର ମେଢ଼ ଆମେ ବୁଲିଦେଲୁ, ବର୍ତ୍ତମାନ ବୁଲିବୁ ମେଳା। ମେଳାରେ କ'ଣ କ'ଣ ପଡ଼ିଛି, ମୋ ମା ତ ତାର ଆସିଛି, ସେଇଆ ସବୁ ନବ। ମେଳାରେ କ'ଣ କ'ଣ ଜିନିଷ ସବୁ ପଡ଼ିଛି ବୁଲିକି ଦେଖିବା।
ଦୋଳିଟା ପଡୁଛି।
କୋଉ ପଟେ ଯିବା ଲୋ ମା?
ଚାଲ, ଏଇ ବାଟେ ଯିବା। ସେପଟେ ତିନି ବାଟେ ତ ବାଟ ହେଇଛି। ଏପଟ ଦୋକାନ, ଏପଟ ଦୋକାନ, ଏପଟ ଦୋକାନ, ଏପଟ ଦୋକାନ, ପୁଣି ସେପଟ ଦୋକାନ। ଚାରିପଟେ ବୁଲିକି ଦେଖିବା। ମୁଁ ଦେଖି ନାହିଁ ଭଲିକି ତ ଦେଖ।
ଦେଖିବୁ ଯାତ୍ରା ଦେଖିଲେ ତୁ କାହିଁ ଯାତ୍ରା ଦେଖିବୁନି? ନିଦ ଆସିବ। ହଁ, ତାର ଦେଖିକି କ'ଣ ହବ? ଇଏ କହୁଛି ବର୍ଷରେ ଥରେ ହୋଲି ଯାତ୍ରା ମୁଁ ଦେଖିବିନି। ତୁ କାହିଁକି ଲୋ ଯାତ୍ରା ଦେଖୁଛୁ?
ମୋର ଆମର ଠାକୁର ଆସୁଛନ୍ତି ଆମ ଘରୁ।
ଦେଖୁନୁ, 200 300 ଟଙ୍କା ଦେଇକି ସବୁ ଯାତ୍ରା ଦେଖନ୍ତି।
ହଉ, ତୁ ଦବୁ ମୁଁ ଦେଖିବି। ତୁ ସୁଭଦ୍ରା ପଇସା ପାଇଛୁ ତୁ।
କ'ଣ ମୁଁ ସୁଭଦ୍ରା ପଇସା ପାଇଛି? ଭାରି ବଡ଼ ଭୁଲ ହେଇଗଲା ମୋ ମାର 61 ବର୍ଷ ହେଇକି। ଟିକେ କମେଇକି କରିଦେଇଥିଲେ ହେଇଥାନ୍ତାନି? ସିଏ ବି ପଇସା ପାଇଥାନ୍ତା, ଖାଲି ଯାତ୍ରା ଦେଖିଥାନ୍ତା। ହେ।
ମୋ ଝିଅ ରୋଜଗାର କରୁଛନ୍ତି, ମୁଁ ଦେଖ।
ମାନେ ଦେଖନ୍ତୁ, ଏ ବବୁଲୁ, ବବୁଲୁ, ଏ ଭାଇମାନେ ଦେଖା ହେଇଗଲେ। କୁଆଡ଼େ ପଳେଇଥିଲ ତମମାନେ? ହେଇ ଗୋଟେ ସାଙ୍ଗ ହେଇ ତା ମୁଣ୍ଡ ଏଇ ତୁ ଅଛୁ। ଏଇ ଗୋଟେ ସାଙ୍ଗ ଛୁଆ ଦେଖା ହେଇଗଲା। ପୁରା ପେଣ୍ଡେଲ ପାଖ ଦେଖୁଛନ୍ତି ଏତେ ଫାଙ୍କା, କିଛି ସମୟ ପରେ ପୁରା ଫୁଲ ହେଇଯିବ। ଆଜି କହୁନୁ।
ଶୁଭିଲାନି, କଣ ଖାଇବା ପାଇଁ ଦବୁ ଆଜି?
କଣ ଦେବି? ତୁ ଯାହା କହିବୁ ମୁଁ ଆଜି ଖାଇବାକୁ ଦେବି, କିନ୍ତୁ ମାତ୍ର 50 ଟଙ୍କାରେ। 50 ଟଙ୍କାରେ ତୁ ଯାହା କହିବୁ ମୁଁ ଦେଇଦେବି।
50 ଟଙ୍କା।
50 ଟଙ୍କାରେ ଆଡଜଷ୍ଟ କରିଦେ। କଣ ମୁଁ ସୁଭଦ୍ରା ପଇସା ପାଇଛି ବୋଲି କଣ ଏଠି ଯିଏ ପାସେ କହୁଛି ଏଇଆକୁ ଖାଇବାକୁ ଦେ, ଏଇଆ ଦେ, ସେଇଆ ଦେ। ହେଇରେ, ଇଏ ଫାଷ୍ଟ ଫୁଡ ଷ୍ଟଲ। ମାନ ନା, ଖାଇବାକୁ ଦିଅ, ଖାଇବାକୁ। ମୋର ବଡ ନନା ଜଣେ ଦେଖା ହେଲେ ସେ ଖାଇବାକୁ ଦବ। ଯଦି ଖାଇବାକୁ ନ ଦବ ଏଇଠି ବେଇଜ୍ଜତି କରିଦେବି ଭିଡିଓ। ଚାଲ, ପଇସା ଦିଅ, 50 ଟଙ୍କା ହୋଲି ଖର୍ଚ୍ଚ। ବାହାରିଲା, ବାହାରିଲା। ହେଇଲୋ, କାହିଁ ଲୋ? ଏ ହୋଲି ଖର୍ଚ୍ଚ ଦିଅ, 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 ହୋଲି ଖର୍ଚ୍ଚ ଦିଅ।
ମୁଁ ତ
ବଡ ଲୋକ ଏଠି ଅଛି ପାଖରେ।
କଣ କିଏ?
ଏଇ ବଡ଼।
ହେ, ମତେ ଦେଲାନି, ପଳେଇଲା। ମାନେ ଦେଖନ୍ତୁ, ଏଇଟା ଆମର ଯୋଉ ହୋଲି ମେଳନ, ମେଳନ ପଦାର ବ୍ୟାକ୍ ସାଇଡ୍, ଫ୍ରଣ୍ଟ ସାଇଡ୍ ତ ଦେଖୁଥିଲେ। ଏଇଟା ହେଲା ବ୍ୟାକ୍ ସାଇଡ୍, ଯୋଉଠି ଗାଡି ଫଟା ସବୁ ରହିଛି। ବିମାନର ବ୍ୟାକ୍ ସାଇଡ୍, ସବୁର ବ୍ୟାକ୍ ସାଇଡ୍। ଆଉ ମାନେ ଦେଖନ୍ତୁ, ସାଇଡ୍ରେ ସୁନ୍ଦରିଆ ସୁନ୍ଦରିଆ ବିମାନ କେତେ ସୁନ୍ଦର ସଜେଇଛନ୍ତି। ସଜାଣି ପୁରା ବହୁତ ବଢିଆ। ସ୍ପ୍ରିଙ୍ଗ ପଟାଟୋ କେମିତି ଦଉଛ? 30 ଟଙ୍କା ଗୋଟେ ଦିଅ। ବର୍ତ୍ତମାନ ମୋ ଖାଇବାରୁ ଭାଗୁର ହବା ପାଇଁ ଏତେ ଜଣ ଆସିକି ଛିଡା ହେଇଗଲେଣି। ସ୍ପ୍ରିଙ୍ଗ ପଟାଟୋ ମିଳିଗଲା, ବର୍ତ୍ତମାନ ଖାଇବା। ବର୍ତ୍ତମାନ ବାଦାମ ଖାଇବା, ବାଦାମ।
ବାଦାମ ନୁହଁ।
ଆଉ କଣ ଖାଇବୁ?
ମୁଁ ସେଇଟା।
କଣ ଖାଇବୁ? କୋଉଟା? ଏଇଟା ମଉସା, ଏଇଟା ଦେଲେ କେତେ ଖାଇବୁ? ସବୁ ଖାଇଦବ, ସବୁ ଦେଇଦିଅ। ଅଳ୍ପ ଖଣ୍ଡେ। ସବୁଠାରୁ ଲାଷ୍ଟ ପରିମାଣ ଯେତେ ଆସିବ ଦିଅ।
ଇଏ ହେଲା ଆମ ମୋଟା ଭାଇ, ଇଏ ମୋଟା ଭାଇଙ୍କ ଦିଦି।
ଆଉ ମୁଁ ବି ମୋଟି ବେନ୍।
ସେଇଟା କଣ ହେଲା?
ସିଏ ବର୍ତ୍ତମାନ ସବୁ ବାଦାମ ଖାଇବ।
କଣ?
ଆମକୁ ଟିକେ ଚାଖିବାକୁ ଦିଅ, ଆମକୁ ଟିକେ ଚାଖିବାକୁ ଦଉନା। ହେଇ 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 ହେଇ, ଚାଖି ଦେଲେ ଆଉ ନବାନି, ପଳେଇବା। ନେଇ କଣ ହବ? ଚାଖି ଦେଲେ ତ ହେଇଗଲା। ସବୁ ଜିନିଷ ଚାଖିଦେବା।
ଏଠି ଜମା ବାଦାମ ଖାଇବା କଥା।
ନୂଆ ଲୋକ, ନୂଆ ଲୋକ।
ନୂଆ ଲୋକ।
ଶୁଣ।
ଭଉଣୀ ପିଲା କହିପାରୁନୁ, ନୂଆ ଲୋକ।
ଆମେ ଚାଖିଦେଲୁ, ଏବେ ଆଉ ନବୁ ନା କଣ?
ତୁ ଖାଲି ଚାଖିଦେ, ମୁଁ ସବୁ ଖାଇଦିଏ।
ତମେ ଖାଅ, ଆମେ ଚାଲିଲୁ। ଇଏ ନେବେ, ଆମେ ଚାଲିଲୁ।
କି କଥା ଏଗୁଡାକ!
ଆସିକି ଦେଲେ ଚଳିବ? କାଲି ଆସିକି ଦେଲେ ଚଳିବ?
କଥା ଖର୍ଚ୍ଚ ନେବେ।
ଆଉ କ'ଣ କରିବୁ ତାହେଲେ? Thank you. ଦିଦିଙ୍କ ପାଇଁ ଆମେ ବାଦାମ କିଣି ପାରିଲୁ। ଦିଦିଙ୍କୁ ଫୋନ ପେ କରିଦେଲି, ସେ କ୍ୟାସ୍ ଦେଇଦେଲେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦ ସରି ଦ ତ ବାଦାମ। ଆମେ ଭାଇ ଭଉଣୀ ଖାଉଛୁ ବାଦାମ। ଏଇଟା ବାପୁ କାହିଁ? ତୁ ତ ପାଖରୁ ନା, ସିଏ କାହିଁ? ଛୋଟ ପିଲାଙ୍କର ଏଇ ଯୋଉ ଦୁଲମା ଦୁଲବାଲା ଗଦିରେ ସେଇଟା ପଡିଛି। ମୁଁ ଭିତରକୁ ଯିବି, ଦେଖିବା ମତେ ଆଲାଉ କରିବ କି ନାହିଁ। ଚାଲନ୍ତୁ, ପ୍ରାଙ୍କ୍ କରିବା, ପ୍ରାଙ୍କ୍। କିନ୍ତୁ ତାକୁ ନ ଦେଖିଲା ଭଳିଆ କରିବୁ। ଟିକେ ଛାଡ଼ନ୍ତୁ, କେତେ ନେବେ? ଟିକେ ଛାଡ଼ନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଜୋତା ପିନ୍ଧିବା ଆଲାଉ ଅଛି ତ ଭାଇ? ଦଇଲୁ, ମୁଁ ଟିକେ ଗଲି। ଯାଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ଭାଇ, ଟିକେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
हे प्रभु, हे हरि राम कृष्ण जगन्नाथ।
ତ ଏଠିକି ଆସିକି ମୋ ସବସ୍କ୍ରାଇବର ମିଳିଗଲେ, ସେମାନେ ମୋ ଭିଡ଼ିଓ ବାହାର କରିକି ଦେଖୁଛନ୍ତି, ଲାଜରେ ପଳେଇଲେଣି। ହସ ଲାଗୁଛି, ମାନେ ସେ ଭାଇ ପୁରା ସିରିୟସ୍ ହେଲା ନା, ଯାଇପାରିବେନି। ଏଇଟା ବୋଧେ ମୋର ଏମିତିକା ପ୍ରାଙ୍କ୍ ବୋଧେ ଫାର୍ଷ୍ଟ ଟାଇମ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆସିକି ଯଦି ପ୍ରାଙ୍କ୍ ନ କରିବ ତାହେଲେ କିଛି ଲାଭ ନାହିଁ। ଚାଲନ୍ତୁ, ଆଉ ଗୋଟେ ପ୍ରାଙ୍କ୍ କରିବା। ବହୁତ ବଢିଆ ଲାଗୁଛି, ମେଳା ବୁଲୁଛି। କଣ କହୁଛୁ ତୁ ସେତେବେଳୁ?
ମୁଁ ଯାହା ଦବୁ ଖାଇବି।
ଶଳା ମତେ ଏବେ କହୁଥିଲା ଖାଇବାକୁ ଦବ, ଏବେ କହୁଛି ତୁ ଯାହା ଦବୁ ମୁଁ ଖାଇବି।
ଆଉ ଟିକେ ଘରେ ଥିଲା ବସୁ।
ରହ, ଟିକେ ଫୁଙ୍କି ଦେଇ ଦଉଛି।
ଆଉ ଟିକେ ଘରେ ଥିଲା ବସୁ।
ନେ।
ଦେ, ଚାମଚ ଦେ। ଏଇ ଭାଇ, ଗୋଟେ ଆଉ ଗୋଟେ ପାଣି ଦେଲୁ।
ଫୁଙ୍କି ଦେଇ ଦଉଛି।
ଦେ, ଦେ, ଫୁଙ୍କି ଦଉଛି, ଦେ। ଫୁଙ୍କି ଦଉଛି ଦଉନୁ।
ଫୁଙ୍କିବୁ?
ହଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଯାତ୍ରାରେ ବୁଲି ବୁଲିକି ଆସିକି ଘରେ ଆସିକି ପହଞ୍ଚିଗଲି। ଖାଇବା ପିଇବା କରିକି ତ ଆସିଥିଲି, ଆଉ କିଛି ଖାଇଲିନି। ଯାଉଛି ଶୋଇପଡ଼ିବି, ଆଉ ବେଶୀ କଥା ହେଇପାରିବିନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ସମସ୍ତେ କମେଣ୍ଟ କରିବେ କେଉଁ କେଉଁମାନେ କାଳିଆପଦା ମେଳନ ଦେଖିବାକୁ ଆସିଥିଲେ, ଆଉ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.